ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କେନ୍ଦ୍ର ସରକାର ବିଷୟଟି। ତ ପୂର୍ବରୁ ମଧ୍ୟ ଆମେ ବିଷୟରୁ କିଛି ପଢ଼ିଛୁ। ତ ଆଜି ଆମେ ବିଷୟର ସଂସଦର କ୍ଷମତା ଏବଂ କାର୍ଯ୍ୟବଳୀ ସମ୍ପର୍କରେ ପଢ଼ିବା। ତ ସଂସଦର କ୍ଷମତା କ'ଣ ଏବଂ ତା'ର କାର୍ଯ୍ୟବଳୀ ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲ, ବର୍ତ୍ତମାନ ଡେରି ନକରି ବିଷୟଟିକୁ ପଢ଼ିବା। ସଂସଦର କ୍ଷମତା ଓ କାର୍ଯ୍ୟବଳୀ। ତ ବର୍ତ୍ତମାନ ଆମେ ପଢ଼ିବା ସଂସଦର କ୍ଷମତା କ'ଣ ଏବଂ କାର୍ଯ୍ୟବଳୀ ସମ୍ପର୍କରେ। ତ ପ୍ରଥମେ ଦେଖିବା, ଫାଷ୍ଟ ଗୋଟେ କ୍ଷମତା ହେଉଛି ଆମର ଆଇନ ପ୍ରଣୟନ କ୍ଷମତା। ଆଇନ ପ୍ରଣୟନ କ୍ଷମତାଟି କ'ଣ? ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ କେନ୍ଦ୍ର ତାଲିକା ଏବଂ ଯୁଗ୍ମ ତାଲିକା ଭୁକ୍ତ ସମସ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରେ। ତେଣୁ ସବୁ ପ୍ରକାର ଆଇନ ପ୍ରଣୟନ ହୁଏ କେଉଁଠି? କେନ୍ଦ୍ର ହେଉ, ଯୁଗ୍ମ ତାଲିକା ହେଉ, ଆମ ସଂସଦରେ ଆଇନ ପ୍ରଣୟନ ହୁଏ। ଏହା ବ୍ୟତୀତ କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଲେ ସେହି ରାଜ୍ୟ ପାଇଁ ସଂସଦ ମଧ୍ୟ ଆବଶ୍ୟକ ଆଇନ ପ୍ରଣୟନ କରେ। ତେଣୁ ଯଦି ରାଜ୍ୟରେ ଯଦି ରାଷ୍ଟ୍ରପତିଙ୍କର ଶାସନ ଚାଲିଲା କୌଣସି ରାଜ୍ୟରେ, ତ ସେ ତା ପାଇଁ ମଧ୍ୟ ଆଇନ ପ୍ରଣୟନ କରେ କିଏ ନା ସଂସଦ। ସାଧାରଣ ବିଲ୍ ଓ ଅର୍ଥ ବିଲ୍ ସମ୍ବନ୍ଧୀୟ ବିଲ୍ ସଂସଦର ଉଭୟ ଗୃହରେ ନିର୍ଦ୍ଦିଷ୍ଟ ପଦ୍ଧତିରେ ଗୃହୀତ ହୋଇ ରାଷ୍ଟ୍ରପତିଙ୍କ ସମ୍ମତି ପ୍ରାପ୍ତ ହେଲା ପରେ ଆଇନରେ ପରିଣତ ହୁଏ। ତେଣୁ ଏଇଟା ଗୋଟେ ମୁଖ୍ୟ ପଏଣ୍ଟ, ଯେଉଁଟାକି ଆମର ସାଧାରଣ ବିଲ୍ ହେଉ ବା ଅର୍ଥ ସମ୍ବନ୍ଧୀୟ ବିଲ୍, ଯେକୌଣସି ବିଲ୍ ଉଭୟ ଗୃହରେ ଆଗ ଗୃହୀତ ହେବ, ତାପରେ ରାଷ୍ଟ୍ରପତି ପାଖକୁ ଯିବ ଏବଂ ରାଷ୍ଟ୍ରପତି ଯଦି ତାକୁ ସମ୍ମତି ପ୍ରଦାନ କଲେ ବା ସମ୍ମତି ପ୍ରାପ୍ତ ହେଲା, ତାହେଲେ ସେଇଟା ଆଇନରେ ପରିଣତ ହେଇଯିବ। ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହର କ୍ଷମତା ସମାନ। କେବଳ ଅର୍ଥ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭା ଠାରୁ ଅଧିକ। ତେଣୁ ଏଇଟା ମନେ ରଖିବା ଉଚିତ ଯେ ଅର୍ଥ ବିଲ୍ ଯେତେବେଳେ ଆସିବ, ସେଠି କ୍ଷମତା ଅଧିକ ହେଇଯିବ କାହାର ନା ଲୋକସଭାର କ୍ଷମତାଟି ଅଧିକ। କୌଣସି ସାଧାରଣ ବିଲ୍ କ୍ଷେତ୍ରରେ ସଂସଦର ଉଭୟ ଗୃହ ମଧ୍ୟରେ ମତପାର୍ଥକ୍ୟ ଦେଖାଦେଲେ ରାଷ୍ଟ୍ରପତି ଉଭୟ ସଦନର ମିଳିତ ଅଧିବେଶନ ଆହ୍ୱାନ କରି ଉକ୍ତ ସମସ୍ୟାର ସମାଧାନ କରିଥାନ୍ତି। ମିଳିତ ଅଧିବେଶନରେ ବାଚସ୍ପତି ଅଧ୍ୟକ୍ଷତା କରିଥାନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ହୋଇଥିବା ଅଧ୍ୟାଦେଶ ଏବଂ ଜରୁରୀକାଳୀନ ଘୋଷଣାନାମା ମଧ୍ୟ ସଂସଦରେ ଅନୁମୋଦିତ ହୋଇଥାଏ। ତେଣୁ ଏସବୁ ଆମର ସଂସଦରେ ଅନୁମୋଦିତ ହୋଇଥାଏ। ତାପରେ ଆମର ଦ୍ୱିତୀୟ ପଏଣ୍ଟ ଆସିଲା ବା ଦ୍ୱିତୀୟ କ୍ଷମତା ଆସିଲା କାର୍ଯ୍ୟପାଳିକା କ୍ଷମତା। କାର୍ଯ୍ୟପାଳିକା ନିୟନ୍ତ୍ରଣ କ୍ଷମତା କ'ଣ ଦେଖିବା। ଆମ ସଂସଦୀୟ ଶାସନ ବ୍ୟବସ୍ଥାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଲୋକସଭା ନିକଟରେ ସର୍ବଦା ସାମୂହିକ ଭାବେ ଉତ୍ତରଦାୟୀ। ଯେହେତୁ ଲୋକସଭାର ସଦସ୍ୟକୁ ଜନସାଧାରଣ ସିଧାସଳଖ ନିର୍ବାଚିତ କରିଥାନ୍ତି ବା ବାଛିଥାନ୍ତି, ତେଣୁକରି ସେମାନେ ସାମୂହିକ ଭାବରେ ଦାୟୀ। ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପ ଏବଂ ନୀତିଗୁଡ଼ିକ ସମ୍ପର୍କରେ ସଂସଦରେ ଆଲୋଚନା କରାଯାଏ ଏବଂ ସାଂସଦମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ ପଚାରି ଉତ୍ତର ପାଇଥାନ୍ତି। ତେଣୁ ଏହିପରି ଭାବରେ ସେଇଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ। ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ପ୍ରଶ୍ନ ବି ପଚରାଯିବ ଏବଂ ସରକାର ତାର ଉତ୍ତର ବି ଦିଅନ୍ତି। ମନ୍ତ୍ରୀମାନେ ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ। ଏହା ବ୍ୟତୀତ ମୁଲତବୀ ପ୍ରସ୍ତାବ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ବଜେଟ୍ ଆଲୋଚନା ମାଧ୍ୟମରେ ସାଂସଦମାନେ ମନ୍ତ୍ରୀ ପରିଷଦ ଉପରେ ନିୟନ୍ତ୍ରଣ ଜାହିର କରିଥାନ୍ତି। ଲୋକସଭାରେ ବିରୋଧୀ ଦଳମାନେ ମନ୍ତ୍ରିମଣ୍ଡଳ ବିରୋଧରେ କ'ଣ କରନ୍ତି ନା ଅନାସ୍ଥା ପ୍ରସ୍ତାବ ଆଗତ କରିପାରନ୍ତି। ଏଇଟା ଗୋଟେ କ୍ଷମତା ତାଙ୍କର ବିରୋଧୀ ଦଳର। ଏହି ଅନାସ୍ଥା ପ୍ରସ୍ତାବ ସଂଖ୍ୟାଧିକ ସଭ୍ୟଙ୍କର ସମର୍ଥନରେ ଗୃହୀତ ହେଲେ ମନ୍ତ୍ରୀ ପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୁଏ। ତେଣୁ ଯଦି ବି ଅଣାଯିବ ଅନାସ୍ଥା ପ୍ରସ୍ତାବ ବିରୋଧୀ ଦଳ ଦ୍ୱାରା, କିନ୍ତୁ ସଂଖ୍ୟାଧିକ ସମର୍ଥନ ଦରକାର ହେଲେ ଯାଇକି ସେ ମନ୍ତ୍ରୀକୁ କ'ଣ କରାଯିବ, ସେ ମନ୍ତ୍ରୀ ପରିଷଦକୁ ଇସ୍ତଫା ଦେବାକୁ ବାଧ୍ୟ କରାଯିବ। ତାପରେ ତୃତୀୟ କ୍ଷମତାଟି ହେଲା ଅର୍ଥ ସମ୍ବନ୍ଧୀୟ ନିୟନ୍ତ୍ରଣ କ୍ଷମତା। ସଂସଦର ବିନା ଅନୁମୋଦନରେ ସରକାର ଗୋଟିଏ ପଇସା ଖର୍ଚ୍ଚ କରିପାରିବେ ନାହିଁ ବା ଟିକସ ଆଦାୟ କରିପାରିବେ ନାହିଁ। ତେଣୁ ଏଇଟା ମନେ ରଖିବା ଉଚିତ ଯେ ସଂସଦର ବିନା ଅନୁମୋଦନରେ ସରକାର କୌଣସି ଟଙ୍କା ଖର୍ଚ୍ଚ କରିପାରିବେନି କିମ୍ବା ଟିକସ ବି ଆଦାୟ କରିପାରିବେ ନାହିଁ। ତେଣୁ ମନ୍ତ୍ରିମଣ୍ଡଳ ବାର୍ଷିକ ବଜେଟ୍ ଏବଂ ଅତିରିକ୍ତ ବଜେଟ୍ ଜରିଆରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଜନାରେ ଅର୍ଥ ବ୍ୟୟ କରିବା ପାଇଁ ସଂସଦର ଅନୁମତି ଲୋଡ଼ିଥାନ୍ତି। ଏହି ସମୟରେ ବିରୋଧୀ ଦଳର ସାଂସଦମାନେ ତିନି ପ୍ରକାର କାଟ ପ୍ରସ୍ତାବ ଆଗତ କରି ମନ୍ତ୍ରିମଣ୍ଡଳ ଉପରେ ନିୟନ୍ତ୍ରଣ ସାବ୍ୟସ୍ତ କରିଥାନ୍ତି। ସଂସଦରେ ବଜେଟ୍ ଗୃହୀତ ହୋଇନପାରିଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯାଏ। ତେଣୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ବଜେଟ୍ ଗୃହୀତ ନ ହେବ, ତାହେଲେ ମନ୍ତ୍ରିମଣ୍ଡଳ ଭାଙ୍ଗିଯିବ। ସେହିପରି କାଟ ପ୍ରସ୍ତାବ ସଂସଦରେ ଗୃହୀତ ହୋଇଗଲେ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥାନ୍ତି। ତାପରେ ଚତୁର୍ଥ କ୍ଷମତା ହେଲା ନିର୍ବାଚନ ସମ୍ବନ୍ଧୀୟ କ୍ଷମତା। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ନିର୍ବାଚନରେ ସଂସଦର ଉଭୟ ଗୃହର ନିର୍ବାଚିତ ସଭ୍ୟମାନେ ଭାଗ ନେଇଥାନ୍ତି। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ରାଷ୍ଟ୍ରପତି ବା ଉପରାଷ୍ଟ୍ରପତି ନିର୍ବାଚନ ହୁଏ, ସଂସଦର ଉଭୟ ଗୃହର ନିର୍ବାଚିତ ସଭ୍ୟମାନେ ଭାଗ ନେଇଥାନ୍ତି। ଲୋକସଭାର ସଭ୍ୟମାନେ ବାଚସ୍ପତି ଏବଂ ଉପବାଚସ୍ପତିକୁ ନିର୍ବାଚିତ କରନ୍ତି। ସେହିପରି ରାଜ୍ୟସଭାର ସଦସ୍ୟମାନେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରନ୍ତି। ତାପରେ ଆମର ଆଉ ଗୋଟେ ପଏଣ୍ଟ ହେଲା ଯେଉଁଟା ନ୍ୟାୟିକ କ୍ଷମତା। କ'ଣ ଦେଖିବା ନା, ସଂସଦର ଉଭୟ ଗୃହର ସଭ୍ୟମାନେ ସମ୍ବିଧାନ ଭଙ୍ଗ ପାଇଁ ବା ସମ୍ବିଧାନର ବିରୋଧାଚରଣ ପାଇଁ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ କରିଥାନ୍ତି। ତେଣୁ ଏଇଟା ଯଦି ରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରିବାର ଅଛି, ତାଙ୍କ ପାଇଁ ମହାଭିଯୋଗ ପ୍ରସ୍ତାବ ଆଗତ ହେବା ଦରକାର। ପୁଣି ସେଟା କେମିତି ନା, ସଂସଦର ଉଭୟ ଗୃହ ସଭ୍ୟମାନେ କ'ଣ କରନ୍ତି ନା, ସମ୍ବିଧାନ ଭଙ୍ଗ ପାଇଁ ଏବଂ ସମ୍ବିଧାନ ବିରୋଧାଚରଣ ପାଇଁ ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପ୍ରସ୍ତାବରେ ଗାଦିଚ୍ୟୁତ ବା ପଦଚ୍ୟୁତ କରିଥାନ୍ତି। ଉପରାଷ୍ଟ୍ରପତିଙ୍କର ପଦଚ୍ୟୁତ ପାଇଁ ରାଜ୍ୟସଭାରେ ପ୍ରସ୍ତାବ ଆଗତ ହୋଇ ଗୃହୀତ ହୋଇ ଲୋକସଭା ଦ୍ୱାରା ଅନୁମୋଦିତ ହୋଇଥାଏ। ଏହା ବ୍ୟତୀତ ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ବିରୋଧରେ ସଂସଦରେ ବହିଷ୍କାର ପ୍ରସ୍ତାବ ଗୃହୀତ ହେଲେ ରାଷ୍ଟ୍ରପତି ସେମାନଙ୍କୁ ପଦଚ୍ୟୁତ କରିଥାନ୍ତି। ଏହିପରି ଭାବରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନ ବିଚାରପତିମାନଙ୍କୁ ବି ପଦଚ୍ୟୁତ କରାଯାଇପାରେ, ଯେଉଁଟା ନ୍ୟାୟିକ କ୍ଷମତା ମାଧ୍ୟମରେ। ତାପରେ ଆଉ ଗୋଟେ କ୍ଷମତା ହେଲା ସମ୍ବିଧାନ ସଂଶୋଧନ କ୍ଷମତା। ଆମ ସମ୍ବିଧାନର 368 ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ସଂସଦ ଦ୍ୱାରା ହୋଇପାରିବ। ଏ ସଂକ୍ରାନ୍ତ ଚିଠା ଆଇନ ସମ୍ବିଧାନର ଯେକୌଣସି ଗୃହରେ ଆଗତ ହୋଇପାରିବ। ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ ଆବଶ୍ୟକ ସଂଖ୍ୟକ ସଭ୍ୟଙ୍କ ସମର୍ଥନରେ ସଂସଦର ଉଭୟ ଗୃହରେ ଅଲଗା ଅଲଗା ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରି କାର୍ଯ୍ୟକାରୀ ହୋଇଥାଏ। ଏ ବିଷୟ ଉଭୟ ଗୃହରୁ ଗୃହୀତ ହେଲା ପରେ ହିଁ କାର୍ଯ୍ୟକାରୀ ହୋଇଥାଏ। ତାପରେ ପୁଣି ଆଉ ଗୋଟେ କ୍ଷମତା ହେଲା ଆମର ବିବିଧ କ୍ଷମତା। ସଂସଦରେ ଦେଶର ଜାତୀୟ ଏବଂ ଆନ୍ତର୍ଜାତିକ ସମସ୍ୟା ଉପରେ ସାରଗର୍ଭକ ଆଲୋଚନା ହୋଇଥାଏ। ଏହି ଆଲୋଚନା ମନ୍ତ୍ରିମଣ୍ଡଳରୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଜନସମତକୁ କ'ଣ କରାଯାଏ ନା ସଜଗ ଏବଂ ସକ୍ରିୟ କରିଥାଏ। ସାଧାରଣ ଆୟବ୍ୟୟ କମିଟି, ଅଟକଳ କମିଟି, ମହାହିସାବ ନିରୀକ୍ଷକଙ୍କ ରିପୋର୍ଟ ଉପରେ ବିସ୍ତୃତ ଆଲୋଚନା କରି ସାଂସଦମାନେ ସରକାରଙ୍କ ବିଭିନ୍ନ ବିଭାଗର ଦୋଷ ତ୍ରୁଟିକୁ ସୂଚାଇଥାନ୍ତି ଏବଂ ନିରାକରଣର ପନ୍ଥା ସବୁ ସରକାର ନିର୍ଣ୍ଣୟ କରିଥାନ୍ତି। ତ ଏହିପରି ଭାବରେ କ୍ଷମତା ଗୁଡ଼ିକ ସଂସଦର ଥାଏ ଏବଂ ସେ କ୍ଷମତା ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ତ ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଲ ଏବଂ ବୁଝିପାରିଲ। ତଥାପି ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ। ବହିରୁ ମଧ୍ୟ ଆଉଥରେ ବିଷୟଟିକୁ ପଢ଼ିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଏବେ ବିଷୟର ଅବଶିଷ୍ଟାଂଶ ପଢ଼ିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।